ଦେଶର ସର୍ବାଧିକ ଭୋଟର ପରିବାର, ୩୫୦ ଭୋଟର, ଜନସଂଖ୍ୟା ୧୨୦୦। ଆସାମରେ ରୁହନ୍ତି ଚର୍ଚ୍ଚିତ ପରିବାର। ଭୋଟ ଅପେକ୍ଷାରେ ସବୁ ସଦସ୍ୟ। କାଉଣ୍ଟଡାଉନ୍ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଅପେକ୍ଷାରେ ଭୋଟର, ଚିନ୍ତାରେ ପ୍ରାର୍ଥୀ। ପ୍ରିୟ ନେତାଙ୍କୁ ବାଛିବେ ଜନତା। ୧୯ ଏପ୍ରିଲକୁ ଅନାଇ ବସିଛନ୍ତି ଆସାମ ସୋନିତପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ରହୁଥିବା ପରିବାର। ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ପରିବାରରୁ ଆସିବ ୩୫୦ ଖଣ୍ଡ ଭୋଟ। ଜାଣିଛନ୍ତି କି କେଉଁଠି ରୁହନ୍ତି ଏହି ଚର୍ଚ୍ଚିତ ପରିବାର? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ପୁରା ଘଟଣା। ସୋନିତପୁରର ଫୁଲଗୋରୀ ନେପାଳୀ ପାମ୍, ଏଇଠି ରୁହନ୍ତି ଦିବଙ୍ଗତ ରନ୍ ବାହାଦୁରଙ୍କ ପରିବାର। ଦେଶର ସବୁଠୁ ଅଧିକ ଭୋଟର ଥିବା ପରିବାର। ରନ୍ ବାହାଦୁରଙ୍କ ଅଛନ୍ତି ୧୨ ପୁଅ ୯ ଝିଅ। କାରଣ ରନ୍ ବାହାଦୁର ୫ ପତ୍ନୀଙ୍କୁ କରିଥିଲେ ବିବାହ। ମୋଟାମୋଟି ଭାବେ କହିବାକୁ ଗଲେ ପରିବାର ସଦସ୍ୟଙ୍କ ସଂଖ୍ୟା ୧୨୦୦। ସେଥିରୁ ୧୫୦ରୁ ଅଧିକ ନାତି ରହିଛନ୍ତି ରନ୍ ବାହାଦୁରଙ୍କର। କିନ୍ତୁ ଭୋଟ ଦେବେ ପ୍ରାୟ ୩୫୦ ସଦସ୍ୟ। ଏନେଇ ସ୍ପଷ୍ଟ କରିଛନ୍ତି ନେପାଳୀ ଖଜୁରୀ ଗାଁର ମୁଖ୍ୟ ତଥା ସ୍ୱର୍ଗତ ରନ୍ ବାହାଦୁରଙ୍କ ପୁଅ ତିଲ୍ ବାହାଦୁର ଥାପା। ତିଲ୍ ବାହାଦୁରଙ୍କ କହିବା କଥା, ବାପା ୧୯୬୪ରେ ଜେଜେ ବାପାଙ୍କ ସହ ରହିଯାଇଥିଲେ ଏଠାରେ। ପରେ ୧୯୯୭ରେ ଏତେ ବଡ଼ ପରିବାର ଛାଡ଼ି ପରଲୋକ ଗମନ କରିଥିଲେ ରନ୍ ବାହାଦୁର। ଏ ବିଷୟରେ ଯଦିଓ ସମସ୍ତଙ୍କୁ ଜଣା, ତଥାପି ସବୁ ସୁବିଧା ସୁଯୋଗରୁ ବଞ୍ଚିତ ପରିବାର। ଏପର୍ଯ୍ୟନ୍ତ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ଯୋଜନାର ମିଳିନି ଫାଇଦା। ତାଙ୍କ କହିବା କଥା, ପିଲାମାନେ ଉଚ୍ଚଶିକ୍ଷିତ, କିନ୍ତୁ ମିଳିନି ସରକାରୀ ଚାକିରି ଖଣ୍ଡିଏ। ବାଧ୍ୟ ହୋଇ ପେଟ ପାଟଣା ପାଇଁ ପରିବାର ଅଧିକ ଲୋକ ବେଙ୍ଗାଲୁରୁରେ, କିଛି ଶ୍ରମିକ ହୋଇଥିବା ବେଳେ ଆଉ କିଛି ଘରୋଇ କମ୍ପାନୀରେ କାର୍ଯ୍ୟରତ।
आज तक तो सरकार तरफ से तो वैसे तो सुविधा हम पाया भी नहीं है। हम लोग के परिवार में लड़का लड़का लड़की लोग पढ़ा लिखा है, आज तक कोई सरकारी सर्विस तो नहीं पाया। अभी क्या करे, वो लोग यहाँ रह के तो कुछ फायदा नहीं है। वो लोग बेंगलोर जाते हैं, बेंगलोर जाके वही उधर उधर काम कुम कर कर दो पैसा अर्जन करके ले आके घर उर बनाया। और कोई वही दिन हाजिरा वैसे करके चल रहा है अभी।
୯ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗଠିତ ସୋନିତପୁର ଲୋକସଭା ଆସନରେ ଅଛନ୍ତି ୧୬.୨୫ ଲକ୍ଷରୁ ଅଧିକ ଭୋଟର। ତେବେ ଆସାମରେ ୧୪ଟି ଲୋକସଭା ଆସନ ପାଇଁ ୩ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ନିର୍ବାଚନ। ଏବେ କିଏ ମାରିବ ବାଜି, କିଏ ଗଢ଼ିବ ସରକାର, ତାହା ରେଜଲ୍ଟ ପରେ ଜଣାପଡ଼ିବ। Bureau report, Pramey News 7 Digital.